ଶୁଭମ ଯୋତି ରାଉତ। ମୋର ପିତାଙ୍କ ନାମ ମନୋଜ କୁମାର ରାଉତ, ମୋର ମାତାଙ୍କ ନାମ ମିନତୀ ସୁନ୍ଦରାୟ, ମୋ ଗ୍ରାମର ନାମ ଖୋଳାନାଇ। ପ୍ରଥମତଃ ମୋତେ ଜିଲ୍ଲା ଟପର ଭାବେ ଖୁସି ଲାଗୁଛି, ହେଲେ ଫଳ ଆଶାନୁରୂପ ହୋଇନି, କାରଣ ମୋର ରାଜ୍ୟ ଟପର ଲକ୍ଷ୍ୟ ଥିଲା। ଇଂରାଜୀରେ ଆଶାନୁରୂପ ହୋଇନାହିଁ, 98 ଟାର୍ଗେଟ୍ ରଖିଥିଲି, 90 ମାର୍କ ଆସିଛି। ତଥାପି ଖୁସି ଲାଗୁଛି ଏବଂ ମୁଁ ନିହାତି ଦିନକୁ 12ରୁ 15 ଘଣ୍ଟା ପରିଶ୍ରମ କରେ। ପରିଶ୍ରମ କରିବା ସହିତ ଗୋଟେ କଥା ଅଛି, ଏକାଗ୍ରତା ହେଉଛି ସଫଳତାର ଚାବିକାଠି। ତେଣୁ ପ୍ରତିଦିନ ମଧ୍ୟ ଯାଇକି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିକଟସ୍ଥ ସେଣ୍ଟରରେ ଯାଇକି ଧ୍ୟାନ କରେ, ମେଡ଼ିଟେସନ୍ କରେ, ଫଳରେ ମୋର ଏକାଗ୍ରତା ବଢ଼େ। ତା ସହିତ ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପରିବାର ବର୍ଗ, ମୋର ବୁଢ଼ୀମା, ମୋର ମାଉସୀ, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଆଶୀର୍ବାଦ ଏବଂ ମୋର ସାଙ୍ଗମାନଙ୍କର ସହଯୋଗ, ସମସ୍ତଙ୍କ ଆଶୀର୍ବାଦରୁ ଏ ସଫଳତା ମିଳିପାରିଛି। ତାଙ୍କୁ ପ୍ରଥମତଃ ମେସେଜ୍ କରିବି, ସେମାନେ କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ମନୋବଳକୁ ଦୃଢ଼ କରନ୍ତୁ, ନିଷ୍ଠାର ସହ ପରିଶ୍ରମ କରନ୍ତୁ ଏବଂ ଅଳ୍ପ ପଢ଼ନ୍ତୁ, ବେଶୀ ଧ୍ୟାନ କରନ୍ତୁ, ମାନେ ଯାହାଦ୍ୱାରା କି ଏକାଗ୍ରତା ବଢ଼ିବା ଦ୍ୱାରା ଧ୍ୟାନ କଲେ ସଫଳତା ମିଳିପାରିବ।
ମୁଁ ଏତିକି କହିବି କି ସିଏ ହେଲା ଈଶ୍ୱର ଦତ୍ତ, ମାନେ ଗଡ଼୍ ଗିଫ୍ଟେଡ଼। ଭଗବାନଙ୍କର ଆଶୀର୍ବାଦରେ ସିଏ ଆଜି ଏତେ ଜାଗାକୁ ପହଞ୍ଚି ପାରିଛି। ତା ସହିତ ଅନ୍ୟ ସମସ୍ତଙ୍କର ଆଶୀର୍ବାଦ। ଆଉ ସିଏ ଅତୀତରେ ବି ଷ୍ଟେଟ୍ ଲେବୁଲ୍ ଯାଇଛି କୁଇଜ୍ କମ୍ପିଟିସନରେ, ପୂର୍ବରୁ ମଧ୍ୟ ଜିଲ୍ଲାର ନାଁ ରଖିଥିଲା। ଆଉ ଇଏ ପରୀକ୍ଷାରେ ମଧ୍ୟ ସେୟା କଲା। ଆଉ ଆମର ସ୍କୁଲ ଯାଉ 10ଟାରୁ 4ଟା, ସିଏ ତାର ସକାଳୁ ଗଲା ପଢ଼ୁଥିବ, ଗାଧୋଇ ପାଧୋଇ ପୁଣି ପଢ଼ିଲା। ଆଉ ତାର ସିଏ ପଢ଼ୁଥିଲା ଅନ୍ନପୂର୍ଣ୍ଣା କୋଚିଂ କ୍ଲାସେସ୍। ସେ ଟିଚର ଜାଣି ସେ ଶିକ୍ଷକ ନୁହନ୍ତି, ସିଏ ତାର ବାପା ମା ଭଳିଆ ତାଙ୍କ ସେ ମ୍ୟାଡ଼ାମ୍ ଆଉ ସିଏ ନିଜ ଘରେ ପୁଅ ଭଳିଆ 4 ବର୍ଷ ରଖିଲେ, ତାକୁ ପୁରା ଯତ୍ନ କରି ଏପର୍ଯ୍ୟନ୍ତ ସବୁ ନେଇଛନ୍ତି। ସିଏ ଏକୁଟିଆ କେବଳ ଆମ ଯୋଗୁଁ ହେଇନି, ମୁଁ ସବୁ ଶ୍ରେୟ ସମସ୍ତଙ୍କୁ ଦେବି। ତାର ସ୍କୁଲ ଟିଚର ସମସ୍ତେ ଯେମିତି ନିଜ ପୁଅ ଠାରୁ ଅଧିକ, ତାଙ୍କ ପୁଅ ଝିଅକୁ ଯେତିକି ଭଲ ପାଉନଥିବେ, ଆକୁ ବୋଧେ ପୁରା ଏମିତି ଆଖିର ତାରା ଏତେ ଭଲ ପାଉଥିଲେ। ଆମ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି ଶ୍ରୀ ବତ୍ସନାରାୟଣ ସାମନ୍ତରାୟ, ସିଏ ଆମକୁ ପ୍ରତି ପଦକ୍ଷେପରେ ସାହାଯ୍ୟ ସହଯୋଗ କରନ୍ତି। ଯେଉଁଠି ସେ ହାରିଯିବ ସେଇଠି ମାନେ ତା ପଛପଟରେ ଅଛନ୍ତି। ଆଉ ତାର ଜଣେ ସବୁଠୁ ଅତି ପ୍ରିୟ ଫେଭରାଇଟ୍ ଟିଚର ହେଲେ ତୁଷାର ସାର୍ ବୋଲି।
ଖୁସି ଅଛି। ମୁଁ ତ ଆଗରୁ ଜାଣିଥିଲି ଟପର ହେବ।
ଆପଣଙ୍କର କ'ଣ ପ୍ରୟାସ ଥିଲା ଟପର ହେବା ପାଇଁ? ତାଙ୍କ ହାତ କ'ଣ ରଖିଥିଲେ?
ସବୁବେଳେ ଆଗରୁ ମେଧାବୀ ଛାତ୍ର ସେ ଆରମ୍ଭରୁ ସବୁବେଳେ ସେ ଫାଷ୍ଟ ହେଉଥିଲା।
ଆପଣ ଜଣେ ଶିକ୍ଷକ।
ଆଜ୍ଞା।
ସେଇ ହିସାବରେ ଆପଣ କ'ଣ କହିବେ?
ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ନେଇ କିଛି ଫରକ ନାହିଁ। ଯେଉଁମାନେ ପିଲା ଯଦି ଏକାଗ୍ରତା ସହିତ ପାଠ ପଢ଼ିବ, କଠିନ ପରିଶ୍ରମ, ଦୃଢ଼ ମନୋବଳ ଆଗରେ ସବୁ ହାର ମାନିବ।
ପିଲାଟି କେତେ କ'ଣ ପରିଶ୍ରମ କରୁଥିଲା ଆଉ କେମିତି କ'ଣ
ସେ ପରିଶ୍ରମ ଏତେ କରେ ନା, ସେ 7-8 ଘଣ୍ଟା କି ଉପରେ କମ୍ କରୁଥିଲା। ତାର ମନ ଦୃଢ଼ ମନୋବଳ ଏବଂ କଠିନ ପରିଶ୍ରମ, ସେ ଇଚ୍ଛା ଶକ୍ତି ଅଛି। ଏତେ ସମୟ ପଢ଼େ ନା ସେ ରାତି 9ଟା।
ଆପଣଙ୍କର କେତେ ସମୟ ଥିଲା?
ମୁଁ ତ ବ୍ୟସ୍ତ ଟିକେ ରହୁଥିଲି, ମୁଁ ସମୟ ଯେତେ ଦିଏ ନା। ମୁଁ ସବୁବେଳେ ଏନକରେଜ୍ କରେ ଏବଂ ସେ ଜଣେ ଭଲ, ସବୁବେଳେ ସଫଳତା ମୁଁ ତା ପଛରେ ଅଛି ଏବଂ ତାର ଲକ୍ଷ୍ୟ ଯାହା ଅଛି ନିଶ୍ଚୟ ପୂରଣ ହେବ। IIT ପରେ UPSC ତାର ଇଚ୍ଛା ଅଛି। ମୁଁ ତାକୁ ଏନକରେଜ୍ କରେ, ଜବ୍ କରିବ। ମୁଁ ସବୁବେଳେ ସାର୍।
କେତେ ଖୁସି ଆପଣ?
ବହୁତ ଖୁସି ଅଛି ସାର୍ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।